ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ହେଉଛି ଶନିବାର। ରୋଷେଇ ହେଉଛି ଭାତ, ଡାଲି। ଡାଲି ସାର୍ ଆମର ଛୁଙ୍କ ମାରିବେ ଡାଲିରେ। ଆଉ ଏଇଟା ହେଉଛି ଆଳୁ ବାଇଗଣ ତରକାରୀ, କଷା ଭଳିଆ ହେବ। ମୁଁ ରାତିରେ ବତୁରେଇଥିଲି ବୁଟ, ସକାଳୁ ବୁଟ ଡାଲି ତରକାରୀ କରିବି ବୋଲି। ମୋତେ କହିଲେ, ନାଇଁ ଥାଉ, ବୁଟ ଡାଲି ତରକାରୀ ଏଇନା କରନା, ରାତିରେ କରିବୁ। ଆଉ ସକାଳୁ ପୁରା ଟାଙ୍କି ଖାଲି। ଆମେ ଆମର ମାନେ ଆମେ ଯେତିକି ଫ୍ୟାମିଲି ରହୁଛୁ, ମାନେ ଆମଟା ଆଉ ସେଠି ଗୋଟେ ପିଲାଟା ରହୁଛି, ଗୋଟିଏ ପିଲା ରହୁଛି। ତାପରେ ସେ ଯେଉଁ ଆଗରୁ ଯେଉଁ ଭାଉଜ ଥିଲେ, ସେମାନେ ପଳେଇଲେଣି। ତାଙ୍କର ଯାହାର ତିନିଟା ଛୁଆ ଥିଲେ। ଆଉ ତାପରେ ପାଣି ବେଶୀ ସରୁନି, ମଟର ଚଲେଇ ନଥିଲୁ। ଯେତେବେଳେ ମଟର ଚଲାଉ, ପାଣି ରଖିକି ପୁଣି ବନ୍ଦ କରିଦେଉ। ଆଉ ସକାଳୁ ଦେଖିଲା ବେଳକୁ ବାସନ ଧୁଆ ଧୁଇ କଲା ବେଳକୁ ଆଉ ପାଣି ନାହିଁ। ଆଉ ତାପରେ ମଟର ଚାଲିଛି, ପାଣି ଫାଣି ରଖିଦେଲୁ। ମୁଁ କହିଲି, ଯାହା ହଉ, ବହୁତ ଦିନ ପରେ ଟାଙ୍କି ଖାଲି ହେଲା। ଟାଙ୍କି ଜମାରୁ ଖାଲି ହେଉନଥିଲା। ନିଅ ଟାଙ୍କି ଜମାରୁ ବି ଖାଲି ହେଉନଥିଲା। ବହୁତ ଦିନ ପରେ ଟାଙ୍କି ଖାଲି ହେଇଛି ନା, ଭଲ। ତମେ କହୁଥିଲ ଗୋଟେ ଥର ଟାଙ୍କି ଖାଲି ହେଇଗଲେ ଭଲ। ଖାଲି ହେଇଗଲା। ଆଉ କ'ଣ? ଆଜି କାହିଁକି ତମର ଆଳୁ ବାଇଗଣ ତରକାରୀ ଖାଇବାକୁ ଇଚ୍ଛା ହେଲା? ବାଇଗଣ ଗୁଡ଼ା ଘରେ ବହୁତ ଥିଲା ବୋଲି ଆଉ?
ମତେ ଭଲ ଲାଗେ।
ଆଳୁ ବାଇଗଣ ତରକାରୀ ତମକୁ ଭଲ ଲାଗେ? ୟାଥିରେ ଯୋଡ଼େ ବଡ଼ି ପଡ଼ିଥିଲେ ଆହୁରି ଭଲ ହେଇଥାନ୍ତା।
ଖାଲି ପ୍ଲେନ୍।
ଆଁ?
ଖାଲି ପ୍ଲେନ୍ ଭଲ ଲାଗେ।
ଖାଲି ପିଆଜ ପଡ଼ିକି ଯେଉଁ ତରକାରୀ, ଖାଲି ସେମିତି ପ୍ଲେନ୍। ଆଚ୍ଛା। ଆଉ ଝିଅ ଶୋଇଛି। ଏବେ ହେଇଛି ଟାଇମ୍ 8:30। 9ଟା ସୁଦ୍ଧା ରୋଷେଇ ସରିଯିବ। ସାର୍ ଆମର ଖାଇଦେବେ ଆଉ ନେଇକି ଯିବେ। ଭାତ ଏତିକି ହେଇଛି, ଟିକେ କମିଲା। ହେଲେ ଖାଇ ହେଇଯିବ ସମସ୍ତଙ୍କୁ ଯେ। ଚାଉଳ ଶେଷ, ଆଇଲା ବେଳକୁ ଚାଉଳ ନେଇକି ଆସିବ। ପାଣି ଦେଇଦେବ ଏବେ। ଆଜି ମୁଁ ଖାଲି ଭାତ ଡାଲି କଲି, ସେ ଛୁଙ୍କ କଲେ, ସେ ତାଙ୍କର ଆଳୁ ବାଇଗଣ ତରକାରୀ କଲେ। ଭାବିଲେ କାଳେ କୁଆଡ଼ୁ କ'ଣ କରିଦେବ, ମୁଁ ଖାଇବି ଆଳୁ ବାଇଗଣ ତରକାରୀ, ମୁଁ ଭଲରେ କରିକି ନେଇକି ଆ?
ଜଣା ନାହିଁ ତତେ ଆଉ। ଜଣା ନାହିଁ, ଆଉ କରିବୁ କଣ?
ହେ ଭଗବାନ! ଓ, ମୁଁ କ'ଣ ତମକୁ ଡାକିଥିଲି ଆସ ରୋଷେଇ କରିବ ବୋଲି?
କଣ କହୁଛୁ?
ଆଁ?
ଡାକିଲେ ମୁଁ ଥୋଡ଼ି ଆସିବି?
ଆଉ?
ମୋ ଇଚ୍ଛା ଆସେ ନା, ମୁଁ କାହା ଡାକିଲେ ଥୋଡ଼ି ଆସିବି?
ହଁ, ଠିକ କଥା। ଆଉ ପାଣି ଦବନି? ଆଉ ଟିକେ ପାଣି ଦବ ନା? ସେତିକି ପାଣିରେ ସେ ସିଝିବ? ଏତିକି ପାଣିରେ ସିଝିବ? ହଁ।
ଠିକ ଅଛି।
ଆଉ ଟିକେ ଦିଅ। ଦେଇକି ତାକୁ ଘୋଡ଼େଇ ଦିଅ, ହେଇଯିବ, ସିଝିଯିବ। ଆଳୁଟା, ବାଇଗଣଟା ତ ଫଟକିନା ସିଝିଯିବ। ମେନ୍ ହେଉଛି ଆଳୁଟା ସିଝିବା ଦରକାର। ଆଉ ଏବେ ତ ସମସ୍ତଙ୍କ ଏବେ ସବୁ ସିଝିଯିବ। ଏବେ ନା ସମସ୍ତଙ୍କ ଦେହ ଖରାପ, ସେ ଯେଉଁ ଥଣ୍ଡା ଜ୍ୱର ବୋଧେ କିଛି ଭାଇରାଲ ଚାଲିଛି। ଆମେ ବାପା ମା ଛୁଆ ତ ତା ଦେହରୁ ମାନେ ଇଏ ହେଇଗଲୁଣି। ସମସ୍ତଙ୍କର ଏଠି ଯେଉଁ କଲୋନୀରେ ବି ସମସ୍ତଙ୍କ ଦେହ ପା ଖରାପ ହେଉଛି। ଭାଉଜ ବି କହୁଥିଲେ ତାଙ୍କ ଦେହ ଭଲ ଲାଗୁନି। ତାପରେ ଘରୁ ଯେଉଁ ସବୁ ଫୋନ୍ ଆସୁଛି କି ଯାହା କଥା ହେଉଛି ସମସ୍ତଙ୍କ ସାଙ୍ଗରେ, ସମସ୍ତେ କହୁଛନ୍ତି ଦେହ ଖରାପ ଏବେ ଚାଲିଛି। ଆଉ କ'ଣ କରିବା? ଯାହା ହଉ, ଆମେ ବାହାରିଗଲୁ। ବେଶୀ ଦିନ ଆମର ଦେହ ଖରାପ ହେଇନି। ଗୋଟେ ଗୋଟେ ଦିନ ଜ୍ୱର ହେଲା, ମେଡ଼ିସିନ ଖାଇବାରୁ କମିଗଲା। କିନ୍ତୁ ମୋ ତଣ୍ଟିଟା ଏପର୍ଯ୍ୟନ୍ତ ବି ଠିକ୍ ହେବାକୁ ନାହିଁ। ମୋତେ ଲାଗୁଛି ତଣ୍ଟିଟା ଆଉ ଟିକେ କ୍ଲିଅର୍ ହେଇନି। ଆଉ ଥଣ୍ଡା ଟିକେ ଟିକେ ଅଛି। ମୋତେ ଲାଗୁଛି ଥଣ୍ଡା ଭଲ ହେଇଗଲେ ମୋ ତଣ୍ଟିଟା ଭଲ ହେଇଯିବ। ସାର୍ ଆମର ଖାଇ ପିଇ ଟିଫିନ୍ ନେଇକି ଅଫିସ୍ ପଳେଇଲେଣି। ଆଉ ମୁଁ ନେଇ ଆସିଛି ଭାତ, ଆଳୁ ବାଇଗଣ ତରକାରୀ ଖାଇବା ପାଇଁକି। ଆଉ ଡାଲି ମୁଁ ଆଣିନି, ତରକାରୀ ଅଛି। ଆଉ ଡାଲି କ'ଣ ଗୋଳେଇକି ଖାଇବି? ମୁଁ ଏମିତି ଶୁଖିଲା ଶୁଖିଲା ତରକାରୀ ହେଲେ ବି ଗୋଳେଇକି ଖାଇଦେବି, କିନ୍ତୁ ଇଏ ଖାଇପାରନ୍ତିନି ନା, ସେଥିପାଇଁ ଆମର ଡାଲି ବନା ହେଲା। ସେ ତାଙ୍କର ଅଫିସ୍ ନେଇଗଲେ। ତାପରେ ଡାଲି ବି ଝିଅ ଖାଇବ। ଆଉ କିନ୍ତୁ ତରକାରୀ ହେରିକା ହେଲେ ମୋର ଆଉ ଡାଲି ଦରକାର ନାହିଁ। ମୋର ଏମିତି ଶୁଖିଲା ଶୁଖିଲା ତରକାରୀ ହେଲେ ବି ମୁଁ ଭାତରେ ଗୋଳେଇକି ଖାଇଦେବି। ଏବେ ଆମେ ପିଜୁଳି ପାରୁଛୁ। ଏଠି କେତେ ପିଜୁଳି! ଏଠି ଭାଉଜ ପିଜୁଳି ପାରୁଛନ୍ତି। ଯାଇସୁ କେତେ ପିଜୁଳି କିଏ
हमारा तो खूब बनता है, अब तो ना आए, हम तो अपने साथ बनाता, गाँव में बनाता।
ଏଠି କେତେ ପିଜୁଳି, କିଏ କେତେ ଖାଇବ?
लहसुन और सौंठ और गुड़।
ये मस्त है।
तीन चार तरह खट्टी नहीं बनती है।
पकड़ा।
रोज नहीं बनती है।
कहाँ गया? वहां से, वहां से कहा?
हाँ।
धो के सब खाए जाएंगे, पकड़।
बात सही है।
रसा वाली, पानी वाली खाओगे।
नमक की रोटी, पराठे बनाओ।
नमक की रोटी, पराठे।
इतनी स्वाद लगती है ना।
दो दो जना 3 जना तक रखी रही फ्रिज में, वो ठंडी ठंडी और अच्छी लगता है। तो पौधे तो ये है जो यहाँ बीज गए हुए तो निकल आएंगे। उधर जैसे बाजार पे लाओ, एक गड्डी ले आओ तो सब क्या पत्ता पत्ता काट के और डंडी डंडी लगा दो।
भाभी, क्या हुआ बोलो? पूजा क्यों कर रहे थे, बोलो।
मैं पूजा इसलिए कर रही थी, मेरा रोज का नियम है, मैं नहाने के बाद पूजा करती हूँ। मैं गई उस कमरे में तो वहाँ दिया जल रहा था गुरुजी के सामने। फिर तेरे भैया को फ़ोन करके पूछा कि भाई, तुम तो नहीं जला के गए हो? बोले, वहाँ तो डेली तुम्हारा काम है दिया जलाने का, मैं तो मंदिर में जला के गया हूँ। और वो सुबह 7:30 बजे दिया जलाया उन्होंने। वहाँ पे गुरुजी का दिया जल रहा है, ना उसमें घी है ना कुछ वो है। मेरे को बड़ा आश्चर्य हुआ कि कैसे वो जल रहा है। तेरे भैया मुझे कह रहे, रात को तूने जला के छोड़ा होगा, रात का कोई अब तब तक रुकता? उसमें कहीं थोड़ा बहुत तेल तो दिखता ना, तेल ना घी कुछ भी नहीं था। और वो लगातार दिया जल रहा था उसी लोग उसकी जैसे ऊपर तूने देखा उसी डायरेक्शन में। उसके बाद बहुत देर तक, ये करीब 11, जब मैं अमरूद तोड़ रही थी ना, उसके बाद की बात है। 11 बजे से लगातार वो दिया जल रहा था। और अब जब मैंने गुरुजी को भोग, चाय प्रसाद, कड़ा प्रसाद का भोग लगाया, उसके बाद शांत हुई है। और मैं हमेशा कहती थी गुरुजी को, मैं कहा, मैं कैसे मान लूँ आप हैं? मैं दिया जरूर जलाती हूँ, लेकिन मानूंगी तब जब आप मेरे को दर्शन दोगे या मेरे को एहसास कराओगे। और एक नहीं, गुरुजी ने मेरे को दो बार एहसास कराया।
और एक बार क्या हुआ था?
एक बार तो मेरे को गुरुजी, मैं पेड़ों में काम कर रही थी तो सपने में दर्शन दिए थे उन्होंने। तो एक वाइट कलर का सांप है, इतना हिस्सा तो उसका सांप का और इतना गुरुजी का चेहरा है। तो उनकी उंगलियां ना, तो मैं बैठी हूँ उनसे, यहाँ हमारे यहाँ जो कदम का पेड़ है वहाँ पे बैठे हैं गुरुजी। तो उनसे मैं कह रही हूँ, मैं कहा, वो अपने हाथ ना ऐसे कर रहे हैं, मेरे को नहीं पता। मैं, गुरुजी आप ऐसे क्यों कर रहे हो इन्हें? कि बस ऐसे ही कर रहा हूँ। मैं कहा, हड्डियाँ नहीं दर्द करेंगी आपकी? कह रहे, मेरे है ही नहीं हड्डियाँ। बोले, मैंने कहा, मैं कहा, दिखाओ गुरुजी। तो गुरुजी ने ऐसे मेरे को अपना हाथ दे दिया। मैं ऐसे ऐसे दबा दबा के देख रही हूँ पांचों उंगलियाँ और फिर कह रही हूँ, गुरुजी एक बार और। तो गुरुजी हंस रहे हैं।
कब से आप पूजा कर रहे हो भाभी गुरु जी?
मेरे को एक साल हो गया।
एक साल हो गया पूजा करते हैं। ये गुरु जी का मंदिर, मतलब मंदिर कहीं पे है?
वहीं रहती थी मैं दिल्ली में, तब नहीं।
दिल्ली में है?
छतरपुर में है इनका ना।
नाम क्या है गुरु जी का?
जय गुरु जी।
जय गुरु।
जय गुरु जी। बहुत बड़ा मंदिर है गुरु जी का, बहुत संगत जाती है वहाँ पे। यहाँ भी सत्संग होता है, गुरु जी को मानने वाले बहुत है, बाहर विदेशों में भी हैं इनके मानने। लेकिन मेरा यही था, मेरे घर में सब मानते हैं, तेरे भैया भी, मेरी जो नंद है वो लोग सब मानते थे। एक मैं नियम से, मेरा नियम था, मैं दिया जलाती थी, लेकिन मैंने यही मन में रहता था, गुरुजी जिस दिन मेरे को दर्शन दोगे तब से मैं आपको मानूंगी। आज मेरे को विश्वास ही नहीं हो रहा कि गुरुजी ने मेरे को इस तरीके से दर्शन दिया, ऐसे एहसास करवाया कि मैं हूँ। मैं लोगों के चमत्कार सुनती थी, लेकिन आज अपनी आंखों से देखा ना, तब आज ये देख, मेरे रोए खड़े हो गए। सच में आज मैं कितनी खुश हूँ ना, बहुत खुश हूँ, मैं बता नहीं सकती तेरे को भी।
ଭାଉଜ ଏଇ ଗୁରୁଜୀଙ୍କର ଫଟୋ ରଖିକି ପୂଜା କରନ୍ତି। ସମସ୍ତଙ୍କର ମାନିବା ଅଲଗା ଅଲଗା। ଆମେ ଯେମିତି ଠାକୁରଙ୍କୁ ମାନୁଛେ, ସେ ସେମିତି ଠାକୁରଙ୍କୁ ମାନନ୍ତି। ଠାକୁରଙ୍କୁ ମାନିବା ସାଙ୍ଗେ ସାଙ୍ଗେ ସେ ଏଇ ଗୁରୁଜୀଙ୍କୁ ବି ମାନନ୍ତି। ୟାଙ୍କର ଦିଲ୍ଲୀରେ ଗୋଟେ ବହୁତ ବଡ଼ ମାନେ ଇଏ ଅଛି, ଯେଉଁଠିକି ସବୁ ଶ୍ରଦ୍ଧାଳୁମାନେ ଆସନ୍ତି, ଯେଉଁମାନେ ଏ ବାବାଙ୍କୁ ମାନନ୍ତି। ଆଉ ଭାଉଜ ଏଠି ତାଙ୍କ ପାଇଁ ପ୍ରସାଦ ବନାଉଛନ୍ତି। ତାଙ୍କର ସବୁ ଏମିତି ଲଗାନ୍ତି ଭୋଗ। ଆଉ ବନେଇଛନ୍ତି ବେସନର ଯେଉଁ ହାଲୁଆ ବନେଇଛନ୍ତି, ଆଉ ଏବେ ଚାହା ବି ବନଉଛନ୍ତି। ସେ ନେଇକି ଦେବେ ତାଙ୍କର ଗୁରୁଜୀଙ୍କୁ। ଏମିତି ଲାଗେ ଭୋଗ, ଯେଉଁ ଏମିତି ଖାଇବା ଲାଗେ। ମୁଁ କହିଲି, ଆଉ କ'ଣ ଦେବା ଭାଉଜ? ନା ନାଇଁ, ଏଇ ଚାହା ଆଉ ହାଲୁଆ ବି ବନେଇଛନ୍ତି। କହିଲେ ପୂଜା କରି ସାଇଲେ ଯାଇକି ଆମେ ଖାଇବା। ଭାଉଜ ଏବେ ଯାଉଛନ୍ତି ପୂଜା କରିବା ପାଇଁ।
ଏଇ ଯେଉଁ ଗୁରୁଜୀଙ୍କୁ ଭାଉଜ ଶିବଙ୍କର, ଭାଉଜ ନୁହଁ, ତାଙ୍କର ଯେତିକି ଜଣେ ଗୁରୁଜୀଙ୍କୁ ମାନୁଛନ୍ତି, ସେମାନେ ଶିବଙ୍କର ଗୋଟେ ରୂପ ବୋଲିକି ମାନନ୍ତି। ଆଉ ତାଙ୍କର ଯେଉଁ ଜାଗାଟା ଦେଖେଇଲେ, ଯେଉଁ ମନ୍ଦିରଟା ଅଛି ନା, ତା ଉପରେ ଗୋଟେ ଶିବଙ୍କର, ଆମର ମହାଦେବଙ୍କର ଗୋଟେ ବଡ଼ ଶିବଲିଙ୍ଗଟେ ଅଛି। ଆଉ ସମସ୍ତଙ୍କର ମାନିବାକୁ ଇଏ, ଆଉ ଯେଉଁ ଆମର କୁହନ୍ତି ପଥରକୁ ମାନିଲେ ବି ଠାକୁର ହେଇଯାଏ। ଯାହା ମନରେ ଯେମିତି ଆସ୍ଥା ଅଛି, ଯିଏ ଯେମିତି ଠାକୁରଙ୍କୁ ପୂଜା କରିପାରିଲା କଲା। ଆଉ ସିଏ ଯେଉଁ ଗୁରୁଜୀଙ୍କୁ ଶିବଙ୍କର ରୂପ ବୋଲି ମାନନ୍ତି। ତାପରେ ମୁଁ ମୁଣ୍ଡିଆ ହେରିକା ମାରିଦେଇଛି। ଝିଅ ତାର ବସିକି ଭାଉଜଙ୍କ ସାଙ୍ଗରେ ସିଏ ବି ପୂଜା କରିବାରେ ଲାଗିଛି। ଆଉ ଏଠି ଭାଉଜଙ୍କ ଘରୁ ପଳେଇ ଆସିଲି ଆଉ ଘରେ ଆଳୁ ସରିଯାଇଛି। ଦେଖନ୍ତୁ କେତେ ପିଜୁଳି ଭାଇ ବିକ୍ରି କରୁଛନ୍ତି। ଏଇ ଭାଇଙ୍କଠୁ ଆଳୁ ନେଇକି ଘରକୁ ଯିବି।
ଚାଉଳ ତ ଅଳ୍ପ ଥିଲା, ଯେତିକି ଭାତ ରନ୍ଧା ହେଇଥିଲା ହେଇଗଲା ଠିକ୍ଠାକ୍। କେବଳ ଏବେ ମୋ ଖାଇବା ପାଇଁ ନାହିଁ। ମୁଁ ସକାଳେ ଖାଇଥିଲି ଭାତ, ଏବେ ଖାଇବାକୁ ନା ନଥିଲେ କ'ଣ ହେଲା, କ୍ୟାପ୍ସିକମ୍ ଗୁଡ଼ାକ ଥିଲା ଆଉ ରହି ରହି ଖରାପ ହେଇଯିବ ବୋଲି କ୍ୟାପ୍ସିକମ୍, ପିଆଜ, ଲୁଣ, ଟିକେ ଧନିଆ ପାଉଡ଼ର ହେରିକା ପକେଇକି ବେସନ ଚିଲା ବନେଇଦେବି, ଖାଇବି। ବେସନ ଚିଲା ଆଉ ଏଇଟା ଅଛି, ଆଉ ତରକାରୀ ଅଛି, ତରକାରୀ ଲଗେଇକି ଖାଇବା। ଆଉ ଝିଅକୁ ଖୁଆଇ ସାଇଲି, ତାପରେ ଏବେ ମୁଁ ଆସିଛି ମୋର ବନେଇବା ପାଇଁକି। ମୋତେ ବେସନ ଚିଲା ଖାଇବାକୁ ବଢ଼ିଆ ଲାଗେ। ଆଜି କ୍ୟାପ୍ସିକମ୍ ବି ପକେଇ ଦେଇଛି। ଏବେ ମୁଁ ଖାଉଛି। ସିଏ ଏ ଇସୁ ଖଡ଼ ଖଡ଼ କରୁଛି। ସିଏ ଆସିଲେ ତାଙ୍କୁ ପୁଣି ଖାଇବାକୁ ଦେବି ସନ୍ଧ୍ୟା ବେଳକୁ, ଦେଖିବା। ମୋ ଖାଇବା ରେଡ଼ି, ବେସନ ଚିଲା ଆଉ ତରକାରୀ ଭଲ ହେଇଛି। ନଥିଲା ନହେଲେ ଏତେ ସୁନ୍ଦର ଖାଇବା କେମିତି ଖାଇଥାନ୍ତି? ମସ୍ତ ପୁରା ଖାଇବା।
ବେସନ ଚିଲାଟା ଖାଇବାକୁ ବଢ଼ିଆ ଲାଗୁଛି ମୋତେ ତ। ଯେଉଁ ଅଣ୍ଡା ଆମଲେଟ୍ ଯେମିତି ଲାଗେନି, ସେଇଭଳିଆ ଟିକେ ଲାଗୁଛି। ତାପରେ କ୍ୟାପ୍ସିକମ୍ ହେରିକା ପଡ଼ିଛି ନା, ଆହୁରି ବଢ଼ିଆ ଲାଗିଛି। ଝିଅକୁ ଯାଚିଲି, ଖାଇଲାନି, କାରଣ ତାକୁ ମୁଁ ଖୁଆଇ ଦେଇଛି। ଆଉ ସେ ଯଦି ଖାଇଥିବ ଆଉ ଜମାରୁ ବି କିଛି ଖାଇବାକୁ ରାଜି ହେବନି। ଆଉ ମୁଁ ମୋର ଖାଇଦେଉଛି। ତାପରେ ଯାଇକି ଖାଇସାରିଲା ପରେ ତାକୁ ଟିକେ ପଢ଼େଇବି। ସେ ଆଉ ତ ଦ୍ୱିପହରେ ଶୋଉନି। ଦ୍ୱିପହରେ ଯଦି ଶୋଇପଡ଼ୁଛି, ଯାଇକି ରାତି 12ଟାରେ ଶୋଉଛି। ସେଥିପାଇଁ ତାକୁ ଦ୍ୱିପହରେ ଶୁଆଉନି। ସିଏ 10ଟା ବେଳକୁ ଖାଇ ପିଇକି ଶୋଇପଡ଼ୁଛି।
ଇସୁ ସବୁ ଯାକ ମୋ ଚୁଡ଼ି ଉଠେଇ ଆଣିଛି, ଖେଳୁଛି। ଇସୁ ମୋ ଉପରେ ରାଗି ଯାଇଛି ନା? ଇସୁ, ଇସୁ, ମମି ଉପରେ କାଇଁ ରାଗିଛୁ? ମୁଁ ତ ଭିଡ଼ିଓ ବନେଇନି ବୋଲି ରାଗିଛୁ? ଆଉ ଟିକେ ଖାଇଦେବୁ। ଆଉ ମୋ ଉପରେ ଗୁସ୍ସା। ହୁଁ।
କ'ଣ କରୁଛୁ? आ क्या करे?
नमकीन खा रही और आंटी।
तू भी खा रही है, आंटी को भी खिला रही है। आंटी को क्यों दे रही है हमारा नमकीन? हमारा नमकीन क्यों दे रही है आंटी को? आ?
मेरा दोस्त है वो।
क्या ये तुम्हारा दोस्त है? तुम्हारा दोस्त है या मम्मी का है? आ?
तेरा दोस्त है, उसका भी दोस्त।
अच्छा, तू मेरा भी दोस्त है, आंटी का भी दोस्त है। ईशु, आंटी से प्यार करती हो और आंटी?
आंटी मुझे भी प्यार करती, तुझे भी प्यार करती।
हाँ, अच्छा, और आंटी क्या क्या करती है ईशु? इधर देख।
और कुछ नहीं करता।
और घुमाती है, बोलती, बोल तो रही थी अभी, आंटी मुझे घुमाती है। बोल, क्या क्या करती है आंटी?
घुमाती मुझे।
घुमाती है।
गिर ना जाए कभी, हाँ।
हाँ, भाभी, ये तीखा नहीं लग रहा है? हाँ, ये वाला तो
बोल भी नहीं सकती हूँ मैं।
बस।
वो फिर मेरे मुंह में ठूसेगी।
ये तीखा है ना। आंटी को तीखा खाना मना है ईशु, ठीक है? बस हो गया, आंटी को वो खाने दे। हाँ, बहुत तीखा है।
ये तो।
ମୋ ଝିଅ କ'ଣ ପାଗେଳି ଭଳିଆ କହି କହିକି ଟାଣିକି ନେଉଛି, କହୁଛି ଚାଲେ ମନ୍ଦିରକୁ ଚାଲେ। ଜବରଦସ୍ତି ମୋତେ କହୁଛି ମନ୍ଦିରରେ ନାଚ ଗୀତ ହେଉଛି ରକ୍ଷା ଯେଉଁ ରାକ୍ଷୀ ପୂର୍ଣ୍ଣିମା ପାଇଁକି, ଚାଲ। କହି କହିକି ଟାଣିକି ମୋ ମୁଣ୍ଡଟାକୁ ଖରାପ କରିସାରିଲାଣି। ମୁଁ କହିଲି ଚାଲେ, ମନ୍ଦିର ଦେଖିଦେଇକି ଆସିବୁ, ତୋ ମନ ଖୁସି ହେଇଯିବ। ଆଉ ମୁଁ ଚାଲିକି ଯାଉଛି, ମୋତେ ସେ ଛାଡ଼ି ଦେଇକି କୁଆଡ଼େ ଯାଇକି ମାଇଲାଣି। ସେ ଭାବୁଛି ରାକ୍ଷୀ ପୂର୍ଣ୍ଣିମା ପାଇଁ କିଛି ସେଲିବ୍ରେଟ୍ ହେଉଛି, ସେଥିପାଇଁ ସେ ଭାବିଲେ ଛୁଆ ପିଲା ସବୁ ନାଚୁଛନ୍ତି। ଆଉ ନିଜେ ନିଜେ ଡ୍ରେସ୍ ପିନ୍ଧି, ଜୋତା ପିନ୍ଧି ଏଠି ଆଇଛି। ଆଉ ମନ୍ଦିରରେ ତା କାନରେ ଟିକେ ବାଜିଛି, କିନ୍ତୁ ମନ୍ଦିରରେ ନା ଭଜନ କୀର୍ତ୍ତନ ହେଉଛି, ଆଉ କିଛି ହେଉନି। ମନ୍ଦିରରେ ଭଜନ ପ୍ରାୟ ସବୁବେଳେ ହୁଏ, ସନ୍ଧ୍ୟା ଟାଇମ୍ରେ ଭଜନ, ଆଜି ସେମିତି ହେଉଛି। ଆଉ ଆସିକି ମହାରାଣୀ ଏଠି ମନ୍ଦିର ପାଖରେ ଝୁଲା ଝୁଲୁଛି। ଏଠି ତିଜ୍ ପାଇଁ ବନ୍ଧା ହେଇଥିଲା, ଝୁଲା ଝୁଲୁଛି। ଆଉ ପିଟିଗଲୁ। ସନ୍ଧ୍ୟାବେଳେ ଟିକେ ମ୍ୟାଗି ଖାଇବା ପାଇଁ ଇଚ୍ଛା ହେଲା। ଝିଅକୁ ତ ବାହାର ଜିନିଷ ଏତେ ଆଉ କିଛି ଖାଇବାକୁ ଦେଉନୁ, ଏ ମ୍ୟାଗି ହେରିକା ଦେଉନୁ। ଆଉ ବହୁତ ଦିନ ହେଇଗଲାଣି, ଝିଅ କହିଲା ଟିକେ ମ୍ୟାଗି ଖାଇବ ବୋଲି। ଆଉ କ୍ୟାପ୍ସିକମ୍ ଗୁଡ଼ା ବି ଘରେ ଅଛି, ଟିକେ କ୍ୟାପ୍ସିକମ୍ ପକେଇକି ମ୍ୟାଗି ବନେଇଦେଲି, ସନ୍ଧ୍ୟାବେଳେ ସେଇଆକୁ ଖାଇଦେବୁ। ଏଇ ବ୍ୟାଗରେ ସବୁ ଡାଲି ହେରିକା ଥିଲା। ସନ୍ଧ୍ୟାବେଳେ ଅଫିସରୁ ଆସିଲା ବେଳକୁ ନେଇକି ଆସିଛନ୍ତି କ'ଣ ସବୁ ଦେଖିବା। ଚାଉଳ ଆସିଛି। ଚାଉଳ କେତେ କିଲୋ ଆଣିଛନ୍ତି କି? 3 କିଲୋ ଖଣ୍ଡେ ହେବ କି କ'ଣ। ସେଇ 55 ଟଙ୍କା ଚାଉଳ କିଲୋ ଅଛି ଏବେ। ଆଉ ଆଣିଛନ୍ତି ହରଡ଼ ଡାଲି। ବାପାରେ, କ'ଣ ସବୁ ଆସିଛି! ବାଇଗଣ ଆସିଛି ଆଉ ପିଆଜ। କାଢ଼ିଦିଏ ପରିବା ଗୁଡ଼ା ସବୁ। କାକୁଡ଼ି, କଞ୍ଚା ଲଙ୍କା, ଆଉ କ'ଣ ଆସିଛି? ଝୁଡ଼ଙ୍ଗ। ଏଇଟା କ'ଣ ଗୋଲୁ? ଏଇଟା ପୋଟଳ, ଛୋଟ ଛୋଟ ପୋଟଳ। ଆଉ ପିଆଜଟା। ଆଉ ଏଇଟା ହେଉଛି, ହେ ଭଗବାନ, ଏଥିରେ ପୁଣି ଆସିଛି ଛତୁ। ଛତୁ ଆଣିଛନ୍ତି, ମୋ ବୁଟ ଡାଲି ରହିଲା। ଭଗବାନ, ଦେଖିବା ବୁଟ ଡାଲି କାଲି କରିବା କି କ'ଣ କରିବା। ଆଉ ଯେହେତୁ ଛତୁ ଆଣିଛନ୍ତି, ଏବେ ଛତୁ ବନେଇବା। ଆଉ ଏମିତି ସବୁ ଖିଆପିଆ ହେଇକି ରହିଯାଉଛି। ପୋଟଳ ଗୁଡ଼ାକ ବି ରହିଯାଇଛି, ଟିକେ ଟିକେ ଇଏ ହେଇଗଲାଣି। ଭାବୁଛି ପୋଟଳ ଏବେ ଭାଜିଦେବି କାଟିକି ତାକୁ, ମାନେ ତାୱା ଫ୍ରାଏ କରିଦେବି। କର୍ଣ୍ଣଫ୍ଲାୱାର ପାଉଡ଼ର ହେରିକା ଅଛି। କେମିତି ହେଇଗଲାଣି ପୋଟଳ। ଏତକ ସାରିଦେବା, ନହେଲେ ନଷ୍ଟ ହେଇଯିବ। ଛତୁ ସବୁ ଧୋଇ ଦେଇଛି, ତାକୁ କାଟିକି ଏଠି ରହିଲା ହଳଦୀ ପାଣି। ହଳଦୀ ପାଣିରେ ଅଧଘଣ୍ଟା ଖଣ୍ଡେ ପକାଇଦେବି। ଆଉ ଏଠି ମୁଁ ଭାଜୁଛି ପୋଟଳ। କୁଆଡ଼େ ଗଲା ଲୁହା ଖଡ଼ିକା? ନହେଲେ ମୋ ହାତ ସିଝିଯିବ ପୁରା। ପୋଟଳ ତାୱାରେ ଭାଜି ଦେଉଛି, ତା ଦେହରେ ଟିକେ କର୍ଣ୍ଣଫ୍ଲାୱାର ପକାଇକି, ସବୁ ମସଲା ମସଲି ପକାଇକି। ଗଳି ପଇଲା ମାଲ ଫୁଟୁଛି। ତାକୁ ଟିକେ ଏମିତି ଭାଜିଦେଲି, ଗୋଟା ଗୋଟା ଖାଇବେ। ଆଉ ଲୁଣ ଫୁଣ ସବୁ ପକେଇ ଏକାଥରେ। କ'ଣ ଟିକେ ଲାଗିଛି। ଏପଟ ଟିକେ ହେଇଗଲାଣି, ତାପରେ ଏପଟ ଟିକେ ବୁଲେଇଦେବା। କର୍ଣ୍ଣଫ୍ଲାୱାର ପାଉଡ଼ର ଗୁଡ଼ାକ ବି ଥୁଆ ହେଇ ହେଇକି କିଛି କାମ ହେଉନି। ଫଟାଫଟ ରୋଷେଇ କରିଦିଏ, ରୋଷେଇ କଲେ ଝିଅ ଖାଇକି ଶୋଇବ। ପିଆଜ ବାଛି ଛତୁ ତରକାରୀ ହେବ, ମସଲା ବଟାବଟି କରିଦେଇଛି। ଆଉ ପୋଟଳ ଭଜା ହେଇଗଲା, ଫାଳ ଫାଳ ଭଜା ହେଇଛି ପୋଟଳ, ଏଇଟା ବଢ଼ିଆ ଲାଗିବ ଖାଇବା ପାଇଁକି। ଛତୁ କଟା ହେଇକି ପଡ଼ିଛି ହଳଦୀ ପାଣିରେ, ଆଳୁ ବି କାଟି ଦେଇଛି। ଆଉ ଭାତ ପ୍ରେସର କୁକରରେ କରିଦେଇଛି। ଭାତ କେତେ ସୁନ୍ଦର ଭାତ ହେଇଛି, ପୁରା ଗୋଟା ଗୋଟା, ପୁରା ବଢ଼ିଆ ଭାତ ହେଇଛି।
ଗୋଟେ ପୋଟଳ ନେଇକି ଖାଉଛନ୍ତି, କହୁଛନ୍ତି ଦେଖିବା ଆଣିବୁଟି କେମିତିଆ ଭାଜିଛୁ। କେମିତି ଲାଗୁଛି?
ଭଲ ଲାଗୁଛି।
ଆଁ, ବହୁତ କମ ପ୍ରଶଂସା ସାରଙ୍କ ପାଟିରୁ ମୋ ପାଇଁ ଶୁଣିବା ପାଇଁକି ମିଳେ, ଆଉ ତମ ପାଟିରୁ ମୁଁ ପ୍ରଶଂସା ଶୁଣିଲେ ନିଜକୁ ଧନ୍ୟ ଭାବେ। ହେଲା।
ଭଲ କଲେ ଭଲ କୁହାହବ।
ଆଁ?
ଭଲ କଲେ ସିନା ଭଲ କୁହାହବ।
ଭଗବାନ ପ୍ରଭୁ, ଆଲୋ ଆଡ଼େ ମୋ ପିଆଜ ଜଳିଗଲାଣି ଲୋ ତମ ସାଙ୍ଗେ କଥା ହେଲା ବେଳକୁ। ତାଙ୍କ ସାଙ୍ଗେ ଗପିଲା ବେଳକୁ ମୋ ପିଆଜ ଆଡ଼େ ଜଳିଗଲା। ଯାଉଛୁ ଏବେ ଖାଇବୁ, ରୋଷେଇ ତ ଶେଷ। ଆଉ ଟାଇମ୍ ହେଇଗଲାଣି 9:30। ଭାତ, ପୋଟଳ ଭଜା, କାକୁଡ଼ି, ପିଆଜ, ଲୁଣ ଲଙ୍କା ଟିକେ ଦଳି ଦେଇଛନ୍ତି। ଆଉ ରହିଲା ଆମର ଛତୁ ତରକାରୀ। ଆଉ ଏଠି ଏକ୍ସଟ୍ରା ଭାତ ତରକାରୀ ଥୁଆ ହେଇଛି, ଯଦି ଖାଇବୁ ପଛରେ ନେବୁ। ଇଏ ଖାଲି କାକୁଡ଼ି ଖାଉଛି, ଖାଲି କାକୁଡ଼ି, ଗୋଟେ କାକୁଡ଼ି ଖାଇସାରିଲାଣି ପୁରା। ଭାତ ଖାଇବୁନି ବୋଧେ? ଛତୁ ତରକାରୀ ବଢ଼ିଆ ହେଇଥିଲା। ଆଉ ଛତୁ ତରକାରୀ ହେରିକା ଇଏ ମୋତେ କହୁଥିଲେ ଚିଲି ଛତୁ ହେରିକା ବନେଇବା ପାଇଁକି। ମୁଁ କହିଲି ନାଇଁ, ଏମିତି ବନେଇକି ଖାଇଦେବ ଛତୁ ତରକାରୀ ଭାତ। କହୁଥିଲେ ଚିଲି ଛତୁ କରିକି ପରଟା କରିବା ପାଇଁ, କିନ୍ତୁ ତାଙ୍କ ଇଚ୍ଛାରେ ମୁଁ କଲିନି। ମୋ ଇଚ୍ଛା ଯାହା ହେଲା ମୁଁ ସେଇଆ ବନେଇଦେଲି। ଆଉ ଆଜିର ଦିନଟି କେମିତି କ'ଣ କଟିଲା ଆପଣମାନେ ଦେଖିଲେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।